କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ଦାସୀର କୁମନ୍ତ୍ରଣାରେ ପଡ଼ି ମୋର ସାନ ମା କୈକେୟୀ ମୋର ପିତାଙ୍କୁ ସତ୍ୟ କରାଇ ମାଗିଦେଲେ ଦୁଇ ଗୋଟି ବର।
ଦୁଇ ଗୋଟି ବର?
ହଁ ବିପ୍ରେ।
କୁହନ୍ତୁ ମହାତ୍ମା, କେଉଁ ଦୁଇ ଗୋଟି ବର ମାଗିଥିଲେ ତୁମ ସାନ ମା?
କେଉଁ ଦୁଇ ଗୋଟି ବର ଜାଣ?
କୁହନ୍ତୁ ମହାତ୍ମା।
ବଇଲେ ଭରତ ଅଯୋଧ୍ୟା ରାଜା ହେବା। ବଇଲେ ଭରତ ଅଯୋଧ୍ୟାରେ ରାଜା ହେବା। 14 ବରଷ ରାମ, 14 ବରଷ ରାମ ବନବାସ ଯିବ, ବନବାସ ଯିବ। ବଇଲେ ଭରତ ଅଯୋଧ୍ୟାରେ ରାଜା ହେବ। ପ୍ରଥମ ବର ହେଉଛି ଅଯୋଧ୍ୟା ରାଜସିଂହାସନରେ ମୋର ସାନ ଭାଇ ଭରତ ରାଜା। ଦ୍ୱିତୀୟ ବର, ଦିନେ ନୁହେଁ, ମାସେ ନୁହେଁ କି ବର୍ଷେ ମଧ୍ୟ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ରାମ ଯେପରି ବନବାସ ଯିବ। ଖାଲି ସେତିକି ମଧ୍ୟ ନୁହେଁ, ଶୁଣିବ, ସାନ ମାଙ୍କର ଆହୁରି ମଧ୍ୟ ନିଷ୍ପତ୍ତି ଅଛି ବିପ୍ରେ।
କୁହନ୍ତୁ ମହାତ୍ମା।
ସାନ ମାଙ୍କର କେଉଁ କେଉଁ ନିଷ୍ପତ୍ତି ଶୁଣିବ ବିପ୍ରେ?
କୁହନ୍ତୁ ମହାତ୍ମା।
ନ ଖାଇବି ଅନ୍ନ ମୁହିଁ ଗ୍ରାମେ ନ ରହିବି।